ମା ଜାଗୁଳେଇ ଯାତ୍ରା ପଡ଼ିଆଠାରେ ଛତିଆ ରଜ ମହୋତ୍ସବ ଅନୁଷ୍ଠିତ। ଆମେ ଓଡ଼ିଆ ଭାରି ବଢ଼ିଆ। ପାଳନ କରାଯାଉଛି 12 ମାସରେ 13 ପର୍ବ। ଆମ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି ଆମ ପରମ୍ପରା। ବିଶେଷ ଭାବରେ ରଜ ହେଉଛି ଏକ କୃଷିଭିତ୍ତିକ ଗଣପର୍ବ। ଚାଷୀ ଭାଇମାନେ ଚାଷ କାର୍ଯ୍ୟର ଶୁଭାରମ୍ଭ ଏହି ରଜ ପର୍ବଠାରୁ ହିଁ ଆରମ୍ଭ କରିଥାନ୍ତି। ଘରେ ଘରେ ନୂଆ ବସ୍ତ୍ର ପରିଧାନ କରିବା ସହିତ ପିଠାପଣା ସହିତ ବିଶେଷ ରଜ ପାନ ଖାଇ ବଡ଼ ଧୁମଧାମରେ ପୁରପଲ୍ଲୀରେ ପାଳନ କରାଯାଉଛି ଏହି ପର୍ବ। ଏହି ଗଣପର୍ବ ଅବସରରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଗ୍ରାମଦେବତୀ ମା ଜାଗୁଳାଇଙ୍କ ଯାତ୍ରା ପଡ଼ିଆଠାରେ ଛତିଆ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭଗ୍ୟଧର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ପବିତ୍ର ରଜ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛତିଆ ସମିତି ସଭ୍ୟ ଦୀପକ କୁମାର ସାହୁ, ବରିଷ୍ଠ ସମାଜସେବୀ ମାଧବାନନ୍ଦ ମହାପାତ୍ର, ବରିଷ୍ଠ ନାଗରିକ ପ୍ରିୟନାଥ ପୃଷ୍ଟି, ସୋଲର ସରପଞ୍ଚ ବିଜୟ ସ୍ୱାଇଁ, ସମିତି ସଭ୍ୟ ସଞ୍ଜୟ ବେହେରା, ଯୁବ ସମାଜସେବୀ ଦିଲ୍ଲୀପ ରାଉତ, ଶରତଚନ୍ଦ୍ର ପାଣିଗ୍ରାହୀ, ପବିତ୍ର ମଲ୍ଲିକ, ନେଳିଆ ସରପଞ୍ଚ ଜୟନ୍ତୀ ସ୍ୱାଇଁ, ସନ୍ତୋଷ ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି ସୁନ୍ଦର କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁ ରହିବ ବୋଲି ଶ୍ରୀ ମଲ୍ଲିକ ସୂଚନା ଦେଇଥିଲେ। ଚଣ୍ଡିଖୋଲରୁ ବନିତା ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।
ଆଜି ରଜ ପର୍ବ ଆରମ୍ଭ, ପହିଲି ରଜ। ଜାଗୁଳେଇ ଠାକୁରାଣୀ ପୀଠରେ ଏ ପର୍ବ ପାଇଁ ବହୁ ବର୍ଷ ହେଲା ପାଳନ ହୋଇ ଆସିଛି। ତେଣୁ ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ପ୍ରତିବର୍ଷ ଏ ରଜ ପର୍ବକୁ ପାଳନ କରୁଛନ୍ତି, ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଏବଂ ମୋର କୃତଜ୍ଞତା ଜଣାଉଛି।
ସଂସ୍କୃତି, ପରମ୍ପରା, ଐତିହ୍ୟ ମାନେ ବୁଡ଼ି ବୁଡ଼ି ଯାଉଛି। ତେଣୁ ଏ ଯେଉଁ ଯୁବପିଢ଼ି ମାନେ ଉତ୍ସାହ ସୃଷ୍ଟି କରିଛନ୍ତି, ଆଗ୍ରହ ସୃଷ୍ଟି କରିଛନ୍ତି କିଭଳି ଭାବରେ ଆମର ପରମ୍ପରା, ଆମର ଐତିହ୍ୟକୁ ବଜାୟ ରଖିବା ପାଇଁ। ତେଣୁ ଅକ୍ଳାନ୍ତ ପରିଶ୍ରମ କରି ଯୁବକମାନେ ଦୀର୍ଘ 15 ଦିନ ଧରି ଲାଗିଛନ୍ତି ଏହି ଦୋଳି କିଭଳି ଭାବରେ ହେବ। ଆଜି ଏହି କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ଚାଲିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରାତି 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଏଠି ଅନୁଷ୍ଠିତ ହେବ।
ରଜ ପର୍ବ ଏକ କୃଷିଭିତ୍ତିକ ପର୍ବ। ଖୁସି ଲାଗିଲା ଆମ ଛତିଆ ଅଞ୍ଚଳରେ ଯେତେବେଳେ ଆମର ସବୁ ପୂର୍ବ ପୁରୁଣା ପରମ୍ପରା ସବୁ ବୁଡ଼ି ବୁଡ଼ି ଯାଉଥିବା ବେଳେ ଏଠିକା ଯୁବପିଢ଼ି ଏ ଯେଉଁ ପୁରାତନ ପ୍ରଥାକୁ ଜୀବିତ ରଖିବାକୁ ଚେଷ୍ଟା କରିଛନ୍ତି, ବହୁତ କଷ୍ଟ ମଧ୍ୟ କରିଛନ୍ତି। ସେଥିପାଇଁ ମୁଁ ଅଞ୍ଚଳ ତରଫରୁ ଏ ଯେଉଁ କମିଟିର ଭାଇ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।